ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଦୀର୍ଘ 90ଟା ଭିଡ଼ିଓ ତଳକୁ ମୁଁ ଆସିଯାଇଛି ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି ଆମ ଗାଁରୁ। ଗାଁ କେବଳ ଲୋକମାନଙ୍କୁ ନେଇ ଗଠିତ ହୋଇନଥାଏ, ବରଂ ଗାଁରେ ଥିବା ମନ୍ଦିର, ବୃକ୍ଷଲତା ଏବଂ ପୋଖରୀ ଏବଂ ସେ ଗାଁରୁ ଉଡ଼ି ଆସୁଥିବା ପଶୁପକ୍ଷୀଙ୍କୁ ନେଇ ଗଠିତ ହୋଇଥାଏ। ଆମ ଗାଁରେ ତ ପୋଖରୀ ନାହିଁ, ହେଲେ ଗୋଟେ ଛୋଟ ଗଡ଼ିଆଟିଏ ଅଛି। ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବି ବନେଇଦେଲି। ହଁ, ମତେ ନିହାତି ଜଣେଇବେ ଆପଣଙ୍କ ଗାଁରେ କୋଉ ଦେବାଦେବୀଙ୍କୁ ପୂଜା କରାଯାଏ। ଗାଁକୁ ଆସିଥିଲେ ଫେରିବାଲା ଭାଇ, ଆଉ ଇଣ୍ଟରେଷ୍ଟିଂ କଥା ହେଲା ସେ ଜାଣିଦେଲେ କି ମୁଁ ଭିଡ଼ିଓ ବନାଉଥିଲି ଆଉ ସେ ଖୁସି ମନରେ ଭିଡ଼ିଓ ବନାଇବାକୁ କହିଲେ। ଖରାବେଳେ ଆମର ହେଇଥିଲା ମାଛ ତରକାରୀ ଏବଂ ଭାତ। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ପଶୁପକ୍ଷୀମାନଙ୍କ ପାଇଁ କିଛି କିଛି ପାଣି ବାହାରେ ରଖିବା ପାଇଁ। ଯେହେତୁ ଖରାଦିନ, ଗଛ ଲଗାଇବା ସହିତ ଗଛମାନଙ୍କୁ କିଛି କିଛି ପାଣି ଦିଅ ଖରାରୁ ବଞ୍ଚିତ ହେବା ପାଇଁ। ଅର୍ଡ଼ରକୁ ଅନୁରୋଧ ଭାବେ କ୍ଷମା କରିଦେବେ। ଦେନ୍ ଗୋଟେ ଲସି ପିଇଦେଲି। ଯେଉଁମାନେ ମୋ ଲଙ୍ଗ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦେବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାପରେ ରାତିରେ ଆମର ହେଇଥିଲା ଭାତ ସହିତ ଚୁନା ମାଛ ଆଉ ଖଟା, ଡାଲମା। ଯଦି ଆପଣମାନେ Q&A video ଚାହୁଁଛନ୍ତି ତ ମନ ଇଚ୍ଛା କୋଶ୍ଚିନ୍ କରନ୍ତୁ, ମୁଁ ସବୁ କୋଶ୍ଚିନ୍ର ଆନ୍ସର୍ ଦେବି। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching, tata.